ସରିଲା ପ୍ରଚାର। ଦିନକ ପରେ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ନଜର ପକାଇବା ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ପ୍ରସ୍ତୁତି।
ବୁଥ୍ ରେଡି, ଭୋଟର ବି ପ୍ରସ୍ତୁତ। ଦିନକ ପରେ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। 23ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୁବନେଶ୍ୱର ମଧ୍ୟ, ଏକାମ୍ର, ଉତ୍ତର, ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। 1156ଟି ବୁଥରେ ମତ ସାବ୍ୟସ୍ତ କରିବେ 12,41,396 ଜଣ ମତଦାତା। ନିୟୋଜିତ ହେବେ 7626 ପୋଲିଂ କର୍ମଚାରୀ। ତେବେ ମତଦାନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଭିଭିପାଟ୍, ଇଭିଏମ୍ ମେସିନ୍ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି।
ଭେହିକଲ୍ ଯେତିକି ଆମର ରିକ୍ୱାରମେଣ୍ଟ ଅଛି, 10% ଅଧିକା ଭେହିକଲ୍ ଅଛି। ପୋଲିସ ଫୋର୍ସ ମଧ୍ୟ ଆମର ଆସିଗଲେଣି, ଟ୍ୟାଗିଂ ହେଉଛି ଏବଂ କିଛି ପାର୍ଟି ମଧ୍ୟ ବାହାରିବା ଆରମ୍ଭ କରିସାରିଲେଣି। ଟୋଟାଲ 1156 ବୁଥ୍ ଅଛି 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିକୁ ନେଇକିରି।
ଆମେ ପାଇଛୁ ଆଜ୍ଞା, ତାଲିମ ପାଇଛୁ। ଆମେ ଯିବୁ ଜଟଣୀ ବ୍ଲକ ଯିବୁ, ସେଠି ଆମର ଯେଉଁ ପ୍ରକାର ନିର୍ବାଚନ ହେବ ସବୁ ଶୃଙ୍ଖଳିତ ଭାବରେ କରିବୁ, ସବୁ ଆସିବୁ। ଆଉ
କ'ଣ କ'ଣ ସବୁ ଟ୍ରେନିଂ ଦେଇଛନ୍ତି ଆପଣଙ୍କୁ?
ସାର୍ ଟ୍ରେନିଂ ଏମିତି ମେସିନ୍ ଏମିତି ଲଗେଇବ, ଏମିତି ଇଏ କରିବ, ମେସିନ୍ ସବୁ ଦେଇଛନ୍ତି।
ପ୍ରତ୍ୟେକ ବୁଥରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଭଳି 6 ଜଣ ପୋଲିଂ କର୍ମଚାରୀ ଉପସ୍ଥିତ ରହିବେ। ଏହାସହ ପ୍ରତ୍ୟେକ ବୁଥରେ ସୁରକ୍ଷା କର୍ମଚାରୀ ମୁତୟନ ହେବେ। ପାଖାପାଖି 3000 ଗାଡ଼ି ରିକ୍ୱିଜିସନ କରାଯିବା ସହ ବିଜେପି କଲେଜରେ ନିର୍ବାଚନ ପରିଚାଳନା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ତାପରେ ଆମେ ତ ଟ୍ରେନିଂ ଦିଆ ହେଇଥିଲା, ଆମେ ଦୁଇ ତିନିଥର ଟ୍ରେନିଂ ନେଇଛୁ। ତିନି ଥର ଟ୍ରେନିଂରୁ ଆମର ସବୁ ବିଭିନ୍ନ ପ୍ରକାର ସବୁ ଇଭିଏମ୍ ଫିଭିଏମ୍ କିପରି ଇଏ ହେବ, ଇନଷ୍ଟଲ୍ କେମିତି ହେବ, ଏସବୁ କିପରି ଭାବରେ ଆମର ଠିକ୍ ଭାବରେ ମାନେ ସହଜରେ ବୁଥଟା ହେଇପାରିବ ଏସବୁ। ତାପରେ ମେଟେରିଆଲ୍ସ ବର୍ତ୍ତମାନ କଲେକ୍ସନ୍ କରୁଛୁ, ଯିବା ପାଇଁ ସଜବାଜ ହେଉଛୁ। ଆଉ
କ'ଣ କ'ଣ ସବୁ ମେଟେରିଆଲ ସବୁ ଆପଣ ରିସିଭ୍ କରୁଛନ୍ତି?
ମେଟେରିଆଲ୍ ରିସିଭ୍ ଆମେ କରୁଛୁ। ଫାଷ୍ଟ ତ ଆପଣଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ଫର୍ମ, ନନ୍ ଷ୍ଟାଚ୍ୟୁଟାରୀ ଫର୍ମ, ବିଭିନ୍ନ ପ୍ରକାର ଯେଉଁ ବୁଥ୍ ପାଇଁ ଯେଉଁ କେବିନ୍, ଏଗୁଡ଼ା ସବୁ ସୃଷ୍ଟି କରିକି ନେଉଛୁ। ଆଉ।
ବୁଥରେ ପହଞ୍ଚିକି, ଏଠି ଆମର ପହଞ୍ଚିକି ଆମେ ମ୍ୟାଟେରିଆଲ୍ ଆଜି ରିସିଭ୍ ଅଲରେଡ଼ି ଆମେ କରିସାରିଛୁ। ମ୍ୟାଟେରିଆଲରେ ଆପଣ ପୋଲିଂ ସହାୟକ ପାଇଁ ଯେତିକି ଆପଣ ଷ୍ଟେସନାରୀ ଜିନିଷ ଦେବୁ, ନନ୍ ଷ୍ଟେସନାରୀ ଜିନିଷ ସବୁଯାକ ଫର୍ମ ଆଉ ବ୍ୟାଲଟ୍ ସ୍ଲିପ୍, ଭୋଟର ପରିଚୟ ପତ୍ର ସମସ୍ତଙ୍କର, କଣ୍ଟେଷ୍ଟାଣ୍ଟଙ୍କର ଲିଷ୍ଟ ଆଉ ପୋଲିଂ ଏଜେଣ୍ଟମାନଙ୍କର ନାଁ ସବୁଯାକ ସେ ବକ୍ସରେ ଅଛି।
ତେବେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଲଣ୍ଠନ ବଦଳରେ ବ୍ୟବହାର ହେବ ଏଲ୍ଇଡି ଲାଇଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।